ଝଲସିବ ହୀରାକୁଦ ଡ୍ୟାମ୍। ବିଶ୍ୱସ୍ତରୀୟ ହେବ ହୀରାକୁଦ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ହେବ ଏସିଆର ବୃହତ୍ ମାଟିବନ୍ଧ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସ୍ୱତନ୍ତ୍ର 100 କୋଟି ଅନୁଦାନରେ ବିକାଶ କାମ ଆରମ୍ଭ ହୋଇଛି। ୱାଟର ସିମ୍ଫୋନି ଲେଜର ସୋ ପ୍ରକଳ୍ପ ପାଇଁ ଜମି ଚିହ୍ନଟ ହୋଇସାରିଛି। 25 କୋଟି ଟଙ୍କାର ଏହି ପ୍ରକଳ୍ପରେ ଆଲୋକ ଓ ପାଣିର ଯୁଗଳବନ୍ଦୀରେ ପର୍ଯ୍ୟଟକ ଦେଖିବେ ଲେଜର ସୋ। ଏହାର ମଜା ନେବା ପାଇଁ ଏକ ବିଶାଳ ଗ୍ୟାଲେରୀ ମଧ୍ୟ ନିର୍ମାଣ ହେବ। ନିକଟରେ ସମ୍ବଲପୁର ଜିଲ୍ଲାପାଳ ଓ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ଥାନ ଚିହ୍ନଟ କରିବା ସହିତ ସ୍ଥିତି ନିରୀକ୍ଷଣ କରିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ସାକ୍ସି ବୋଲି ଯେଉଁ ନୂଆ ପ୍ରୋଜେକ୍ଟ ଅଧୀନରେ 100 କୋଟି ଟଙ୍କା ହୀରାକୁଦ ଡ୍ୟାମ୍ ରିଜର୍ଭର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, ଯାହାଫଳରେ ତିନିଟା ପ୍ରୋଜେକ୍ଟ ହେବ। ସେଥିରେ ଗୋଟେ ହେଲା ଆରାଇଭାଲ ପ୍ଲାଜା, ଆଉ ଗୋଟେ ଡ୍ୟାମ୍ ମ୍ୟୁଜିୟମ୍ ଏବଂ ୱାଟର ସିମ୍ଫୋନି। ଆରାଇଭାଲ ପ୍ଲାଜା ଏବଂ ଡ୍ୟାମ୍ ମ୍ୟୁଜିୟମ୍ ତାର କାମ ଚାଲିଛି ଏବଂ ବାକି ୱାଟର ସିମ୍ଫୋନି ଯେଉଁ ଜାଗା ଆମେ ଚିହ୍ନଟ କରିଦେଲୁ, ତାହା ରିଜର୍ଭର ଏରିଆ ଅଧୀନରେ ଆସୁଥିବାରୁ ଆମକୁ ବର୍ତ୍ତମାନ ସେ ଅର୍ଥ ନ ଫେରିଯିବା ପାଇଁ ଅଲ୍ଟରନେଟିଭ୍ ଜାଗା ଦେଖିବା ପାଇଁ କଲେକ୍ଟର ସାର୍ଙ୍କୁ ନିର୍ଦ୍ଦେଶ ଦେଇଥିଲା। କଲେକ୍ଟର ସାର୍ ଯାଇଥିଲେ ଗତକାଲି ଜାଗାରେ, ବୁର୍ଲାରେ ଯେଉଁ ଅଛି ଆପଣଙ୍କର ପାୱାର ଚ୍ୟାନେଲ, ସେଇ ଜାଗାରେ କାଲି ଦେଖିଛନ୍ତି ଏବଂ ଆଶା କରାଯାଉଛି ସେଇ ଜାଗା ଚିହ୍ନଟ ହେଲେ ସେଠି ୱାଟର ସିମ୍ଫୋନି ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେବ।
କେବଳ ଲେଜର ସୋ ନୁହେଁ, ଗତ ନଭେମ୍ବର ମାସରୁ ପାୱାର ହାଉସ୍ ତଳେ ଆରାଇଭଲ ପ୍ଲାଜା ଓ ହୀରାକୁଦ ମ୍ୟୁଜିୟମ ପ୍ରକଳ୍ପର କାମ ଜୋରଦାର ଚାଲିଛି। ଏହି ମ୍ୟୁଜିୟମ ମାଧ୍ୟମରେ ପର୍ଯ୍ୟଟକମାନେ ହୀରାକୁଦ ବନ୍ଧ ନିର୍ମାଣର ଇତିହାସ ଏବଂ ବିସ୍ଥାପନର କରୁଣ କାହାଣୀ ବିଷୟରେ ଜାଣିପାରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ସମ୍ବଲପୁର ଗସ୍ତ ସମୟରେ ଏହି ପ୍ରକଳ୍ପର ସମୀକ୍ଷା କରି କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2ରୁ 2.5 ବର୍ଷ ମଧ୍ୟରେ ଏହି ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ ହୋଇଯିବ।
ଇ ସରକାର ଆଇଲା ପରେ ସରକାର ସେ ଟୁରିଜମ ପାର୍ଟଟା, ହୀରାକୁଦର ଯେତ୍କି ମାନେ ତାର କ୍ୟାପାସିଟି ଅଛେ ଟୁରିଜମ ଆଗେ ଆକୃଷ୍ଟ କରିବା ପାଇଁ, ସେ ଜିନିଷ ସରକାର ଫୋକସ୍ କରୁଛେ। ଏଇଟା ଯେନ୍ ହୀରାକୁଦ ଡ୍ୟାମ୍ରେ ଆରାଇଭଲ ପ୍ଲାଜା ହଉଛେ, ହୀରାକୁଦ ମ୍ୟୁଜିୟମ୍ ହଉଛେ, ଆଉ ଗୋଟେ ୱାଟର ଲେଜର ସୋ ହେବା, ସେଟା ଗୋଟେ ସ୍ୱାଗତ ପଦକ୍ଷେପ છે। और ୱାଟର ଲେଜର ଶୋଟା ମୁଇଁ ଭାବୁଛେ ଓଡ଼ିଶାର ଏଇଟା ବୋଧେ ପ୍ରଥମ ଲେଜର ସୋ ହେବା। ଆଉ ନ୍ୟାସନାଲ୍ ଲେଭେଲର ସହରମାନଙ୍କୁ ଯେନ୍ ଫେସିଲିଟି, ଟୁରିଷ୍ଟ ଫେସିଲିଟି ଆଭେଲେବଲ୍ ଅଛେ, ସେଟା ମୋତେ ଲାଗୁଛି ସମ୍ବଲପୁରରେ ବହୁତ ସ୍ୱର୍ଗ ପାଇବ। ଏଥିଲାଗି ସରକାରକେ ବିଶେଷ ଧନ୍ୟବାଦ ଦେବାର କଥା।
2025 ଜାନୁଆରୀ 22ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀରାକୁଦ ଗସ୍ତ କରି ପର୍ଯ୍ୟଟନ ବିକାଶ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମାତ୍ର 8 ମାସ ମଧ୍ୟରେ କେନ୍ଦ୍ର ପକ୍ଷରୁ 100 କୋଟିର ପାଣ୍ଠି ମଞ୍ଜୁର ହୋଇଥିଲା, ଯାହା ଏବେ ସମ୍ବଲପୁର ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବାକୁ ଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ଓ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।